ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଆଳୁ ଟିକି। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ଆଳୁ ସମସ୍ତଙ୍କ ଘରେ ଥାଏ। ଚାଲନ୍ତୁ ଏହା ବନାଇବା ଏବଂ ଏହା ସାମଗ୍ରୀ ମଧ୍ୟ ଦେଖିନେବା। ଆଳୁ ଟିକି କରିବା ପାଇଁ ଆଳୁକୁ ମୁଁ ସିଝେଇକରି ଆଗରୁ ରଖିଛି। ପିଆଜ, କଞ୍ଚା ଲଙ୍କା, ମ୍ୟାଗି ମସଲା, ଚାଟ୍ ମସଲା, ଆରାରୁଟ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତେଲ। ଆଳୁକୁ ମୁଁ ସିଝେଇକି ରଖିଛି, ସିଝେଇକି ଚୋପା ବାହାର କରି ରଖିଛି। ଆକୁ ଏହିପରି ହାତରେ ଚକଟି ଦେବା। ଏପରି ସବୁ ଯାକ ଚକଟି ଦେବା। ଦେଖନ୍ତୁ, ସବୁ ଯାକ ମୁଁ ଚକଟି ସାରିଛି। ସେଥିରେ ଆମେ ପିଆଜ, କଞ୍ଚା ଲଙ୍କା ପକାଇଦେବା। ଏପରି ଛୋଟ ଛୋଟ କାଟିକି ରଖିଛି, ପିଆଜ କଞ୍ଚା ଲଙ୍କା ପକାଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ଭୃସଙ୍ଗ ପତ୍ର ପକାଇ ପାରିବେ। ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା। ଆମେ ଲଙ୍କା ପକାଇଛନ୍ତି, କଞ୍ଚା ଲଙ୍କା ପକାଇଛନ୍ତି, ତା ଅନୁସାରେ ଲଙ୍କା ପାଉଡ଼ର ପକାଇବା। ସେଥିରେ ଆମେ ମ୍ୟାଗି ମସଲା ପକାଇଦେବା, ଚାଟ୍ ମସଲା ପକାଇବା ଗୋଟେ ଚାମଚ। ଆକୁ ମିକ୍ସ କରିଦେବା। ଏପରି ହାତରେ ଚକଟି ଦେବା ସବୁ ଯାକ। ଦେଖନ୍ତୁ, ଏପରି ଚକଟି ସାରିଛି ମୁଁ ସବୁ ଯାକ। ଦେଖନ୍ତୁ, ଏହିପରି ଚକଟିଛି। ଏହିପରି ହାତରେ ଗୋଲ କରି ଏପରି ଟିକେ ଆକାରରେ କରିବା। ଦେଖନ୍ତୁ, ଏହିପରି କରିବା। ସବୁ ଯାକ ଏହିପରି ହିଁ କରିବା। ଦେଖନ୍ତୁ, ସବୁ ଯାକ ଏହିପରି କରିବା। ଦେଖନ୍ତୁ, ମୁଁ ସବୁ ଯାକ ଏହିପରି କରିସାରିଛି। ଆମେ ଯେଉଁ କରିଥିଲେ ଆଳୁ ଟିକିକୁ ଆମେ ଆରାରୁଟ ପାଉଡ଼ର ରଖିଥିଲେ, ଆକୁ ଏହିପରି ପାଉଡ଼ରରେ ଚାରି ସାଇଡ଼୍ ଲଗାଇଦେବା। ଦେଖନ୍ତୁ, ଏହିପରି ସବୁ ଯାକ କରିବା। ଦେଖନ୍ତୁ, ସବୁ ଯାକ ମୁଁ ପାଉଡ଼ର ମଧ୍ୟ ଲଗାଇ ସାରିଛି, ଆରାରୁଟ ପାଉଡ଼ର। ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇ ତେଲ ଟିକେ ପକାଇବା। ତେଲ ପକାଇବା, ଏପରି ଚାରି ସାଇଡ଼୍ କରିଦେବା। ଏ ମଧ୍ୟ ଆମର ଗରମ ହୋଇଗଲାଣି ପ୍ୟାନ୍ ମଧ୍ୟ। ଆମେ ଯେଉଁ କରିଥିଲେ ଏପରି ସବୁ ଯାକ ଗୋଟେ ଗୋଟେ କରି ପକାଇବା। ଦେଖନ୍ତୁ, ଏପରି ସବୁ ଯାକ ପକାଇବା। ଦେଖନ୍ତୁ, ସବୁ ଯାକ ମୁଁ ପକାଇ ସାରିଛି। ଏ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆକୁ ଓଲଟେଇ ଦେବା। ଏପରି ସବୁ ଯାକ ଓଲଟେଇ ଦେବା। ଦେଖନ୍ତୁ, ଏପରି ସବୁ ଯାକ ଓଲଟେଇ ସାରିଲିଣି ମୁଁ। ଆଉ ଏକାନ ସାଇଡ଼୍ ଆମେ ସୁଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଓଲଟା ହେଇଗଲା ସବୁ ଯାକ। ଏ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ମଧ୍ୟ ଏବେ ହୋଇଗଲାଣି। ଚାଲନ୍ତୁ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ, ଆମର ଏପରି ସବୁ ଯାକ ହେଇଗଲା। ଏସବୁ ଯାକ ବାହାର କରିଦେବା। ସେହିପରି ଆମେ ଯେଉଁ ଆହୁରି ଆଉ ଯେଉଁ ରଖିଥିଲେ ସେଟାକୁ ମଧ୍ୟ ଏଥିରେ ପକାଇଦେବା।
ଦେଖନ୍ତୁ, ଏପରି ସବୁ ଯାକ ପକାଇଦେବା। ସେଥିରେ ଆମେ ଆଉ ଟିକେ ତେଲ ପକାଇଦେବା ମଧ୍ୟ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ମଧ୍ୟ ଏବେ ବି ହୋଇଗଲାଣି। ତାକୁ ଏପରି ଓଲଟେଇ ଦେବା। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କରିବା। ଦେଖନ୍ତୁ, ଇଏ ଆମର ଏହିପରି ହୋଇଛି। ଏ ଆମର ଦୁଇ ସାଇଡ଼୍ ମଧ୍ୟ ଏବେ ହୋଇଗଲାଣି। ଏହା ଆମେ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଏପରି ସବୁ ଯାକ ବାହାର କରିଦେବା। ଚାଲନ୍ତୁ ପ୍ଲେଟ୍ରୁ କାଢ଼ିବା। ଦେଖନ୍ତୁ, ଏହିପରି ହୋଇଛି। ଦେଖନ୍ତୁ, ଆଳୁ ଟିକି ରେଡ଼ି ହୋଇଗଲା। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ବନା ହୋଇଛି। Thank you for watching.